ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଚିତ୍ର ସିଧାସଳଖ ଯେ ଘଟଣାସ୍ଥଳକୁ ଏସ୍ପି ବର୍ତ୍ତମାନ ସମୟରେ ଆସି ପହଞ୍ଚିଛନ୍ତି ଏବଂ ଏହା ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲେ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଛାନଭିନ କରୁଛନ୍ତି। ଏସ୍ପି ନିଜେ ମଧ୍ୟ ସେ ଘରକୁ ଯାଇଛନ୍ତି। ଯେହେତୁ ଗୋଟିଏ ପରିବାରର 5 ଜଣଙ୍କର ଯାହାକି ହତ୍ୟାକାଣ୍ଡ ହୋଇଛି, ତେବେ ଏ ନେଇକି ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା। ଆମ ପ୍ରତିନିଧି ସନ୍ତୋଷ ମଧ୍ୟ ସେଠାରେ ରହିଛନ୍ତି। ସନ୍ତୋଷ, ପୁଣି ଥରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯାହା ଚିତ୍ର ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଏସ୍ପି ଆସି ସେଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେ ଘର ମଧ୍ୟକୁ ସେ ପ୍ରବେଶ କରୁଥିବାର ଚିତ୍ର ମଧ୍ୟ ଯାହା ଦେଖିବାକୁ ମିଳିଛି।
ଦେଖନ୍ତୁ, ବର୍ତ୍ତମାନ ଏସ୍ପି ଥିଲେ, ବର୍ତ୍ତମାନ ଆସି ତଦନ୍ତ କରୁଥିଲେ। ତାପରେ ବର୍ତ୍ତମାନ ଆଇଜି ଆସି ପହଞ୍ଚନ୍ତି, ନରସିଂହ ଭୋଳ, ଯାହା ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖାଉଛୁ ଯେ ନରସିଂହ ଭୋଳ ଆଇଜି ଆସି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସିଏ ବର୍ତ୍ତମାନ ତଦନ୍ତ ଆରମ୍ଭ, ସେ ଘର ଭିତରକୁ ଯାଇଛନ୍ତି। ଯେହେତୁ ସାଇଣ୍ଟିଫିକ୍ ଟିମ୍, ପୋଲିସ ଚାରିପଟରୁ ଘେରିକି ରହିଛି ଘରକୁ, ତଦନ୍ତର ବିଭିନ୍ନ ଦିଗକୁ ଦେଖାଯାଉଛି କିଭଳି ଭାବରେ ଏଭଳି ଭାବରେ ଏକ ଜଘନ୍ୟ ହତ୍ୟାକାଣ୍ଡ କରାଗଲା ଏବଂ କାହିଁକି ସେ ହତ୍ୟା କଲା, ହତ୍ୟାକାରୀ ସେ ଜଣେ ନା ଅନ୍ୟ କିଏ ତା ସାଙ୍ଗରେ ସହଯୋଗୀ ଅଛନ୍ତି। ଯେହେତୁ ଏ ତ ଓଡ଼ିଶାର ଗୋଟେ ଚର୍ଚ୍ଚିତ ଏବଂ ବହୁତ ବଡ଼ ଘଟଣା, ନିଶ୍ଚିତ ଭାବରେ ଗୋଟେ ସାମାନ୍ୟ ଘର ବା ପାରିବାରିକ ବିବାଦକୁ ନେଇ, ଗୋଟେ ପରିବାରକୁ ନେଇକି ଗୋଟେ ପରିବାର ଆଜି ନିଶ୍ଚିହ୍ନ ହୋଇଯାଇଛି। ଦେଖିପାରୁଛନ୍ତି ଯେ ଗାଁରେ ଲୋକାରଣ୍ୟ, ଲୋକମାନେ ଆସି ଗଦା ହେଇଛନ୍ତି, ରୁଣ୍ଡ ହେଉଛନ୍ତି ଜାଣିବା ପାଇଁ ବା ଦେଖିବା ପାଇଁ ଯେ କିଭଳି ଭାବରେ ଏକ ନିର୍ମମ ଭାବେ ହତ୍ୟା କରୁଛି ଗୋଟେ ଭାଇ ଆଉ ଜଣେ ଭାଇକୁ। ଏ ଚିତ୍ର ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖାଉଛୁ ଚିତ୍ର ଯେ ଲୋକମାନେ ରୁଣ୍ଡ ହୋଇ ସେ ଜିନିଷ ଗୁଡ଼ିକ ଜାଣିବାକୁ ଚାହୁଁଛନ୍ତି ଉତ୍କଣ୍ଠାର ସହ। କିନ୍ତୁ ବର୍ତ୍ତମାନ ଯେହେତୁ ଶବ ଗୁଡ଼ିକ ଘର ଭିତରେ ରହିଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ଆଇଜି ଆସି ନିଜେ ଘଟଣାସ୍ଥଳରେ ପହଞ୍ଚି ଘର ଭିତରେ ବର୍ତ୍ତମାନ ତଦନ୍ତ ଛାନଭିନ କରିବା ଆରମ୍ଭ କରିଛନ୍ତି। ସହିତ ତାଙ୍କ ଏସ୍ପି ମଧ୍ୟ ତାଙ୍କ ସହିତ ଅଛନ୍ତି। ଯେହେତୁ ଗୋଟେ ବଡ଼ ଘଟଣା, ଆକୁ ନେଇ ବିଭିନ୍ନ ଦିଗକୁ ନେଇ ତର୍ଜମା ଚାଲିବ ଯେ କିଭଳି ଭାବରେ ସେ ହତ୍ୟାକାରୀ ଯିଏ ଯେ ଗୋଟେ ବଡ଼ ଅପରାଧୀ ଭଳି ଯେଭଳି ଭାବରେ ହତ୍ୟାକାଣ୍ଡ ଘଟାଇଲା ପରେ ଯେଭଳି ଭିଡ଼ିଓ ବାର୍ତ୍ତା ଦିଆଯାଏ ବା ଅଡ଼ିଓ ବାର୍ତ୍ତା ଦିଆଯାଏ ଯେ ସେ କାଣ୍ଡ ଘଟାଇଛି ବୋଲି, ସେଇଭଳି ଏକ ନାରକୀୟ କାଣ୍ଡ ଘଟାଇବା ପରେ ସେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଜଣାଉଛି ଯେ ମାନସିକ ଅବସ୍ଥା ଠିକ୍ ନଥିଲା ଏବଂ ଗୋଟେ ପରିବାରକୁ ସେ ନିଶ୍ଚିହ୍ନ କଲା। ଯେ ଅଲେଖ ସାହୁ ଥିଲେ, ତାଙ୍କ ଯିଏ ଭାଇ ଥିଲେ ତାଙ୍କୁ, ତାଙ୍କର ସ୍ତ୍ରୀକୁ ଏବଂ ତାଙ୍କର ତିନୋଟି ଛୋଟ ଛୋଟ ପିଲାଙ୍କୁ ସେ ହତ୍ୟା କରିଛନ୍ତି ନିର୍ମମ ଭାବେ ଗୋଟେ କଟୁରୀରେ ହାଣି। ତେବେ ଘର ପାଖ ଲୋକମାନେ ଯେହେତୁ ସୋର ଶବ୍ଦ ନଥିଲା, ଜାଣିପାରୁନାହାନ୍ତି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି, କାହିଁକି ହତ୍ୟା କରାଗଲା,
ଘଟଣା କଥା ଆପଣ କହୁଛନ୍ତି। ନିହାତି ଭାବରେ ଏସ୍ପି ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ, ସେ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ବର୍ତ୍ତମାନ ସମୟରେ ଆଇଜି ଯିଏ ରହିଛନ୍ତି ନରସିଂହ ଭୋଳ, ସେ ମଧ୍ୟ ଆସିଛନ୍ତି ଏବଂ ସେ ମଧ୍ୟ ସେଇ ଘରକୁ ଯାଇଛନ୍ତି। ସେଠାରେ ସ୍ଥିତିକୁ ବର୍ତ୍ତମାନ ସମୟରେ ସେ ଭିତରକୁ ଯାଇଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁ କଥା ଆପଣ କହିଲେ, ଆପଣ ଯେତେବେଳେ ଏ ଖବର ପାଇଲେ, ସେ ସ୍ପଟ୍ ଉପରେ ପହଞ୍ଚିଲେ, ଘଟଣାସ୍ଥଳରେ ଯେତେବେଳେ ସେଠି ପହଞ୍ଚିଲେ, ସେଠାକାର ଚିତ୍ର କ'ଣ ଦେଖିଥିଲେ ଆଉ ସମସ୍ତଙ୍କ ମୁହଁରେ କ'ଣ ଥିଲା? ଗୋଟିଏ ସମସ୍ତେ ଯେମିତି ପ୍ରତିକ୍ରିୟା ଆପଣ ନେଉଛନ୍ତି, ଲୋକମାନେ ଯେମିତି ବିଭିନ୍ନ ପ୍ରକାର ମତାମତ ଦେଉଛନ୍ତି, କ'ଣ କହୁଥିଲେ ସେଇ ସମୟରେ ଲୋକ?
ଲୋକମାନଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟ ପ୍ରତିକ୍ରିୟା ଯେ ଶିବପ୍ରସାଦ ସେଭଳି ଲୋକ ନୁହନ୍ତି, ଶାନ୍ତ ସ୍ୱଭାବର ଲୋକ। ଦୁଇ ଭାଇଙ୍କ ଭିତରେ ଜମିବାଡ଼ିକୁ ନେଇ ସବୁବେଳେ ଖିଟିରିମିଟିରି ଚାଲିଥାଏ। 10 ବର୍ଷ ହେଲାଣି ଦୁଇ ଜଣଙ୍କ ପରିବାର ଭିତରେ ସେଭଳି କୌଣସି ପ୍ରକାର ସମ୍ପର୍କ ମଧ୍ୟ ନଥିଲା। ତା ଭିତରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ହତ୍ୟାକାଣ୍ଡ, ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଉଛି। ଗ୍ରାମବାସୀମାନେ ଜାଣିପାରୁନାହାନ୍ତି ଏବଂ ସେମାନେ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି ଯେ ଏକ ଶାନ୍ତ ସ୍ୱଭାବର ପରିବାର, ଜମିବାଡ଼ିକୁ ନେଇ ସାମାନ୍ୟ ବିବାଦ, ଗୋଟେ ଭାଇ ଗ୍ରସରୀ ଦୋକାନ କରି ଚଳନ୍ତି, ତାଙ୍କର ଖୁସିର ପରିବାର। ଆମେ ଯାହା ବର୍ତ୍ତମାନ ଗୋଟେ ଫଟୋ ମାଧ୍ୟମରେ ଦେଖୁଥିଲେ ଯେ କେତେ ଖୁସି ଥିଲା ସେ ପରିବାର, ଯେଉଁ ପରିବାରକୁ ଗୋଟେ ଭାଇ ବା ସେ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନିଜର ଦାଦା କେଉଁ ଅସ୍ତ୍ର ସାହାଯ୍ୟ ହତ୍ୟା କଲା, ତା ମନରେ ମଧ୍ୟ ଦରଦ ଆସିଲାନି ଯେ ସେ ଛୋଟ ଛୋଟ ପିଲାମାନେ ସେମାନେ ଯେ ତାଙ୍କର ସେ ଦୁନିଆ ଠିକ୍ସେ ଜାଣିନାହାନ୍ତି, କିନ୍ତୁ ତାକୁ ଅତି ବିଭତ୍ସ ଭାବରେ, ନିର୍ମମ ଭାବରେ ଘର ଭିତରେ ଗଳା କାଟି, ହାତକୁ ହାଣି, ବିଭିନ୍ନ ପ୍ରକାର ଅସ୍ତ୍ର, ଯେଉଁ କଟୁରୀ ରହିଛି, ଯେଉଁ ଏସ୍ପି ସ୍ପଷ୍ଟ କରୁଥିଲେ, ଯେଉଁ କଟୁରୀ ତା ଦେହରେ ହତ୍ୟା କରାଯାଇଛି। ଘର ଦୁଆର ମୁହଁରେ ସିନା ଲୋକମାନେ ରୁଣ୍ଡ ହୋଇଛନ୍ତି, କିନ୍ତୁ ଲୋକ ବିଶ୍ୱାସ କରିପାରୁନାହାନ୍ତି ଯେ କେବଳ ଶିବପ୍ରସାଦ ହତ୍ୟାକାରୀ।